ଆମ ପଞ୍ଚାୟତର ବୃଦ୍ଧ ଆଉ ବୃଦ୍ଧ ଜ୍ୟେଷ୍ଠ, ବିକଳାଙ୍ଗ ସମସ୍ତେ ଯେଉଁ ଅସୁବିଧା ହେଉଥିଲେ, ଦୁଇଟା ଜନସେବା କେନ୍ଦ୍ର ଥାଇ ଗାଡ଼ି ଭଡ଼ା ଦେଇ ଦିଗପହଣ୍ଡି ଯାଉଥିଲେ, ସେଥିପାଇଁ ଆଜି ବହୁତ ଖୁସି ହୋଇଛନ୍ତି ଲୋକ।
ବାସୁଦେବପୁର ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା ଉଦ୍‌ଘାଟିତ। ଅର୍ଥ ଓ ପଞ୍ଚାୟତ ରାଜ ବିଭାଗର ମିଳିତ ଆନୁକୂଲ୍ୟରେ 5T ଯୋଜନାରେ ଗୁରୁବାର ଦିନ ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ସମେତ 8 ଗୋଟି ପଞ୍ଚାୟତରେ ଆମ ଯୋଜନାର ଶୁଭ ଉଦ୍ଘାଟନ ହୋଇଯାଇଛି। ଗ୍ରାମାଞ୍ଚଳ ଲୋକମାନଙ୍କୁ ସୁବିଧାରେ ବ୍ୟାଙ୍କ ସେବା ଯୋଗାଇବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଗୁରୁବାର ଦିନ ଅପରାହ୍ନରେ ଆଭାସୀ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହାର ଶୁଭାରମ୍ଭ ହୋଇଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ବାସୁଦେବପୁର, ସମାରିଗାଁ, ଫାଶୀଗୁଡ଼ା, ଗୌଡ଼ଗାଁ, ବିଜୟ ଲକ୍ଷ୍ମୀନାରାୟଣପୁର, ଭ୍ରମରପୁର, ଚଷା ନିମଖଣ୍ଡି, ନିମଖଣ୍ଡି ପେଣ୍ଠ ପଞ୍ଚାୟତର ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା।
ଆମ ପଞ୍ଚାୟତ ନାମ ହେଉଛି ବାସୁଦେବପୁର ଗ୍ରାମ ପଞ୍ଚାୟତ, ଦିଗପହଣ୍ଡି ବ୍ଲକ। ମୁଁ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର। ଆଜି ଆମ ପଞ୍ଚାୟତରେ ସେକେଣ୍ଡ ଫେଜ୍ରେ CSP plus union ବ୍ୟାଙ୍କ ତରଫରୁ ଗୋଟେ ଶାଖାଟି ଖୋଲା ହେଲା, ପଞ୍ଚାୟତ ଭିତରେ ଖୋଲା ହେଇଛି ଏଇଟା। ମାନ୍ୟବର ନବୀନ ପଟ୍ଟନାୟକ ସେକେଣ୍ଡ ଫେଜ୍ରେ ଯେଉଁ 2000 ଅଛନ୍ତି ଓଡ଼ିଶା ଭିତରେ, 2000 ହେବାରୁ ଆମ ସେ ପଞ୍ଚାୟତ ଆମ ଦେବାରୁ ଧନ୍ୟବାଦ କରୁଛୁ। ତା ସହିତ ଏଥିରେ ମିଶନ ଶକ୍ତିର ମା ମାନେ ଏଠି ଖାତା ଖୋଲି ପଇସା ଉଠାଇ ପାରିବେ, କିଛି ବିଜନେସ୍ ବି କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁ ଆମର ଭତ୍ତା ପାଇଁ ଯେଉଁ ଲୋକ ଡହଳ ବିକଳ ବୁଢ଼ା ଲୋକ ଯାକ ଯାଉଥିଲେ, ବାହାରକୁ ଯାଉଥିଲେ ବୃଦ୍ଧ ଲୋକ ଯାକ, ସେମାନେ ଏଠି ଆରାମରେ ଖୋଲିପାରିବେ, ନିଜ ସଞ୍ଚୟ ଖାତା ଖୋଲିପାରିବେ। ଆଉ ତା ସହିତ ଏଠି ପଇସା ଆରାମରେ ସୁବିଧାରେ ଉଠାଇ ପାରିବେ। ଯେଉଁଟା ଅଟୋ କରି ଭଡ଼ା କରି ଯାଉଥିଲେ, ବାହାରକୁ ଯାଉଥିଲେ, 4 କିଲୋ, 5 କିଲୋ, 7 କିଲୋ ଯାଉଥିଲେ, ସେଇଟା କିଛି ସେଭ୍ ହେଲା। ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଆ ସହିତ 5T ସଚିବଙ୍କୁ ଧନ୍ୟବାଦ ଦେବି, ଆଉ ଆମର ବିପ୍ଳବ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସୁରୁଖୁରୁରେ ଚାଲିବ, ଲୋକଙ୍କ ସୁବିଧା ମିଳିବ, ତା ଉପରେ ଆମେ ଧ୍ୟାନ ଦେବୁ, ବ୍ୟାଙ୍କ ସହିତ କନସଲ୍ଟ କରିବୁ।
ଏହି ଯୋଜନାରେ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଆଉଟଲେଟ୍ ଗୁଡ଼ିକ ସ୍ଥାୟୀ ବ୍ୟାଙ୍କ ଶାଖା ପରି ସମସ୍ତ ବ୍ୟାଙ୍କ ସେବା ଲୋକମାନଙ୍କୁ ଯୋଗାଇ ଦେଇପାରିବେ। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମମାନେ ଯେପରି ଘର ଦୁଆରେ ଏହି ସେବା ପାଇପାରିବେ, ତାହାକୁ ଧ୍ୟାନ ଦେଇ ଏହି ଆମ ବ୍ୟାଙ୍କ ଉଦ୍ଘାଟନ ହୋଇଛି। ଦିଗପହଣ୍ଡି ବ୍ଲକର ବାସୁଦେବପୁର ପଞ୍ଚାୟତରେ ମଧ୍ୟ ଏହି ଆମ ବ୍ୟାଙ୍କ ସରପଞ୍ଚ ଶ୍ୟାମଘରଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ଏମ୍ ସନ୍ତୋଷ, ପୂର୍ବତନ ସମିତି ସଭ୍ୟ ଦାସ ରେଡ୍ଡି, ଏମ୍ ନରସିଂହ, କେ ସାଇବ, କେ ଭୀମ, ପି ସେନେୟା, ଏମ୍ ଆପା ରାଓ, ବାଇନାଥ ଗୌଡ଼, ସୁଦର୍ଶନ ଦୋରା, ହାଡ଼ିବନ୍ଧୁ ରେଡ୍ଡି, ସହଦେବ ନାଇକ, ଯୁବ ସାମ୍ବାଦିକ ନାରାୟଣ ସେଠୀ, କନିଷ୍ଠ ଯନ୍ତ୍ରୀ ତପସ୍ୱିନୀ ପାଢ଼ୀ, ପିଇଓ ସହ ଅନେକ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ।
କେବଳ ମୁଁ ଖୁସି ନାହିଁ, ଆମ ଗ୍ରାମ ପଞ୍ଚାୟତର ସବୁ ଗ୍ରାମବାସୀ ବୃନ୍ଦମାନେ ଖୁସି ଅଛନ୍ତି। କାହିଁକିନା ଏଠାରେ ସୁବିଧା, ପଞ୍ଚାୟତରେ ସୁବିଧା ପାଉଥିବା ବୃଦ୍ଧ ଲୋକମାନେ ଭତ୍ତା ଯେଉଁ ପାଉଛନ୍ତି, ସେମାନଙ୍କୁ ଅନେକ ଦୂର ଯିବାକୁ ପଡ଼ୁଥିଲା, ଯେଉଁ ଯିଏକି 500 ଟଙ୍କା, 1000 ଟଙ୍କା ଉଠିବା ପାଇଁ ବୋଲି। ସେଇଟା ଆଜି ଆମ ଗ୍ରାମରେ ହିଁ ଯେଉଁ ବ୍ୟାଙ୍କଟା ଆଜି ହେଇଛି, ଏ ବ୍ୟାଙ୍କରେ ହିଁ ତାଙ୍କେ ସେ ପଇସା ଉଠାଇବାରେ ଲାଭ ପାଇବେ। ତେଣୁ ଏ ବ୍ୟାଙ୍କଟା 20 ବର୍ଷ, ଆଜି 20 ବର୍ଷ ଯେଉଁ ଶାସନ ଚାଲିଛି, ମୁଁ ଜାଣିବାରେ ପଞ୍ଚାୟତରେ ଆଜି ଏ ବ୍ୟାଙ୍କଟା ହେବାରୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ମୁଁ ଧନ୍ୟବାଦ ଜଣାଉଛି। ଏଥିକୁ ଯେଉଁ ଲୋକମାନଙ୍କର ସୁବିଧା ଦେଖି ଏଠାରେ ବ୍ୟାଙ୍କର ସୁବିଧା ଉପଲବ୍ଧ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜି ଦାସ ରେଡ୍ଡି, ସମିତି 10 ବର୍ଷ। ଆମର ଦୀର୍ଘ 20 ବର୍ଷ ହେଲା ଆମର ଶାସନ ଭିତରେ ଆଜି ଆମର ନବୀନ ପଟ୍ଟନାୟକ ନୂତନ ଭାବରେ ଆମ ବ୍ୟାଙ୍କ ଯୋଗାଇଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ। ସେଥିପାଇଁ ମୁଁ ବହୁତ ଖୁସି। ଆମ ପଞ୍ଚାୟତର ଲୋକ ବହୁତ ଖୁସି ଅଛନ୍ତି। ଆମର ଦୁଇଟା ଆମ ପଞ୍ଚାୟତରେ ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ର ଥାଇ ମଧ୍ୟ ଲୋକ ଗାଡ଼ି ଭଡ଼ା ଦେଇ ଦିଗପହଣ୍ଡି ବ୍ୟାଙ୍କ ଯାଇ ବହୁତ ଅସୁବିଧା ହେଉଥିଲେ। ସେଥିପାଇଁ ବହୁତ ସୁବିଧା ଏବେ ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ବିଜୁ ପକ୍କା ଘର ଲୋକ ପାଇଁ ବହୁତ ସୁବିଧା ହୋଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ କହୁଛି। ନୂତନ ଭାବେ ସରପଞ୍ଚ ହେଲା ପରେ ଆମ ପଞ୍ଚାୟତରେ କମ୍ ସେ କମ୍ ଆମର 150ରୁ 200 ଭିତରେ ଭତ୍ତା, 230 ଭତ୍ତା ହୋଇସାରିଛି। ବୁଢ଼ାବୁଢ଼ୀ, ମଧୁବାବୁ ପେନସନ୍, ଇନ୍ଦିରା ଆବାସ ମଧ୍ୟ ହେଇଛି। କାକପଳପ ଚାଲୁ ରହିଛି, ସିଧା ଶୀଘ୍ର ହେଇଯିବ। ବାସୁଦେବପୁର ହାଇସ୍କୁଲ, ଆମର 5T high school ମଧ୍ୟ ସେଇଟା ପୁରା କାମ ସରିକି ସେଟା ଚାଲୁ ହେଇଗଲାନି। ଜଗନ୍ନାଥ ମନ୍ଦିର ମଧ୍ୟ ଆମର ନୂତନ ଭାବେ ଚାଲୁ ହେଇଗଲାନି। ଶିବ ମନ୍ଦିର ମଧ୍ୟ ଆମର କାମ ପୁରା ସରିଛି। ଆମ ପଞ୍ଚାୟତର ବୃଦ୍ଧ ଆଉ ବୃଦ୍ଧ ଜ୍ୟେଷ୍ଠ, ବିକଳାଙ୍ଗ ସମସ୍ତେ ଯେଉଁ ଅସୁବିଧା ହେଉଥିଲେ, ଦୁଇଟା ଜନସେବା କେନ୍ଦ୍ର ଥାଇ ଗାଡ଼ି ଭଡ଼ା ଦେଇ ଦିଗପହଣ୍ଡି ଯାଉଥିଲେ, ସେଥିପାଇଁ ଆଜି ବହୁତ ଖୁସି ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।